ନମସ୍କାର, ବୁଲେଟିନକୁ ସ୍ୱାଗତ। ପାର୍ବଣ ଋତୁରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ଅଞ୍ଚଳରେ ଯୁବକକୁ ପିଟି ପିଟି ହତ୍ୟା। ଯୁବକଙ୍କ ନାଁ ସୁବ୍ରତ ରାଓ ଓରଫ ଚନ୍ଦୁ। ମୁଣ୍ଡର ପଛ ଭାଗକୁ ତାଙ୍କର ଦାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି ଏବଂ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସଂଘବଦ୍ଧ ହୋଇ କିଛି ଯୁବକ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ। ଦୀପକ, ପୁରା ଘଟଣା କେମିତି କଣ ଥିଲା ଏବଂ କିଭଳି ହତ୍ୟାକାଣ୍ଡ କରାଯାଇଥିଲା ସେ ନେଇ କଣ ସୂଚନା ମିଳୁଛି?
ଦେଖନ୍ତୁ, ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଜଣେ ଯୁବକକୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଯୁବକ ଜଣକ ହେଉଛନ୍ତି ସୁବ୍ରତ ରାଓ ଏବଂ ସେ ୟୁନିଟ୍ 8 ଅଞ୍ଚଳରେ ରୁହନ୍ତି। ବିଶେଷ କରି ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ନିଶା କାରବାରକୁ ନେଇ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ତାଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ଧାରୁଆ ଅସ୍ତ୍ରରେ, ଯଦିଓ ତାଙ୍କର କୌଣସି ସୁରାକ ଏ ପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ସବୁଠୁ ବଡ କଥା ହଉଛି, ପାର୍ବଣ ପୂର୍ବରୁ ଗୋଟିଏ ପଟେ ପୋଲିସ ଯେତେବେଳେ ନିଶାଡି କିମ୍ବା ଯେଉଁମାନେ ଅପରାଧୀ ସେମାନଙ୍କ ଉପରେ କଡା ନଜର ରଖିଛି, ଠିକ ସେଇ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାରିଆ ପଣିଆକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ କଥା ଉଠୁଛି, କେବଳ ନିଶା କାରବାର ନା ୟା ପଛରେ ଆଉ କିଛି କାରଣ ମଧ୍ୟ ରହିଛି, ସେ ଦିଗରେ ବେଶ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ତେଣୁ ଯଦି ନିଶା କାରବାର, ତେବେ କେବେଠାରୁ ଏମାନେ ନିଶା କାରବାର କରୁଥିଲେ, ଏକଥା କିଭଳି ପୋଲିସ ପାଖରେ ଅବଗତ ନଥିଲା ଏବଂ ବିଶେଷ କରି ବସ୍ତି ଗୁଡ଼ିକରେ ଯଦି ନିଶା ହଉଥିଲା, ପୋଲିସ ସେ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେ ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ଗତକାଲି ଠାରୁ ବିଭିନ୍ନ ସ୍ଥାନରେ ଚଢାଉ ରଖି ଯୋଉମାନେ ହତ୍ୟାକାରୀ, ଯୋଉମାନେ ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ପୋଲିସ ଚଢାଉ ଜାରି ରଖିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜଣେ ହେଲେ ଅପରାଧୀକୁ ପୋଲିସ ଗିରଫ କରିପାରି ନାହିଁ।
ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରି ନାହିଁ। ତେବେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କେଉଁମାନଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି ଦୀପକ, ଏନେଇ ପୋଲିସ କିଛି ସୂଚନା ଦେଉଛି?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଯଦିଓ ପୋଲିସ ଏବେ ତଦନ୍ତ କରୁଛି, ତେବେ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି ନାହିଁ, ଯଦିଓ ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ତେଣୁ ପୋଲିସ ସନ୍ଦେହ କରୁଛି ନିଶା କାରବାରକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି। ଯଦି ନିଶା କାରବାରକୁ, ତେବେ ସେ କେଉଁମାନଙ୍କ ସହିତ ମିଶି ନିଶା କାରବାର କରୁଥିଲେ, ନିଶା କାରବାରର ମୁଖ୍ୟ କାରଣ କଣ ଥିଲା, ଟଙ୍କା ଦିଆ ନିଆ, ୟା ପଛରେ ଆଉ କିଛି କାରଣ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ଯୋଉମାନେ ଅଭିଯୁକ୍ତ ସେମାନେ କିଏ, କେଉଁ ଅଞ୍ଚଳର, ପୋଲିସ ତାହା ସ୍ପଷ୍ଟ କରୁନି। କିନ୍ତୁ ତାଙ୍କର ମୋବାଇଲ ଫୋନକୁ ଜବତ କରିବା ପରେ ତାଙ୍କୁ ଯିଏ ଫୋନ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଟ୍ରାକ୍ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଅଭିଯୁକ୍ତ ମାନଙ୍କର କୌଣସି ଟେର ପାଇନି ପୋଲିସ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହୁଏତ ସ୍ପଷ୍ଟ କରିବ ଯେ କେଉଁମାନେ ଅଭିଯୁକ୍ତ, କାହିଁକି ହତ୍ୟା କଲେ, କେବଳ ନିଶା କାରବାର ନା ୟା ପଛରେ ଆଉ କିଛି ମଧ୍ୟ କାରଣ ରହିଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ।
ତ ଅନ୍ୟପଟେ ଦୀପକ, ବର୍ତ୍ତମାନ ଯୋଉ ଭୁବନେଶ୍ୱରରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମୁଛି ବିଭିନ୍ନ ସ୍ଥାନରେ, ତାକୁ କିଭଳି ରୋକାଯିବ ସେ ନେଇ ପୋଲିସ କିଛି ପଦକ୍ଷେପ ନେଉଛି କି?
ଦେଖ, ଯେତେବେଳେ ପାର୍ବଣ ଋତୁ ଆସେ ସେତେବେଳେ ଅପରାଧୀ ମାନେ ସକ୍ରିୟ ରୁହନ୍ତି, ନିଶା କାରବାର ଠାରୁ ଆରମ୍ଭ କରି ଦାଦାବଟି ପର୍ଯ୍ୟନ୍ତ। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ବିଶେଷ କରି କେବଳ କାଗଜ କଲମରେ ସୀମିତ ରହିଛି, କାହିଁକି ନା ଯୋଉମାନେ ବଡ ବଡ ଅପରାଧୀ, ଯୋଉମାନେ ଜେଲ ଫେରନ୍ତା ଅପରାଧୀ, ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରେ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ବୋଧହୁଏ ସ୍ୱତନ୍ତ୍ର ଡ୍ରାଇଭ ତାର ଆରମ୍ଭ କରିନାହିଁ। ଅନ୍ୟପଟେ ପାର୍ବଣ ପୂର୍ବରୁ ପୋଲିସକୁ ଏଭଳି ଏକ ଚ୍ୟାଲେଞ୍ଜ କୋଉଠି ନା କୋଉଠି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ କେବଳ ଅସାମାଜିକ ବ୍ୟକ୍ତି ନୁହଁ, ବିଶେଷ କରି ପାର୍ବଣ ସମୟରେ ଏସବୁ ଯୁବକ ମାନେ ବିଭିନ୍ନ ବସ୍ତି କିମ୍ବା ବିଭିନ୍ନ ଏରିଆରେ ଏମାନେ ରାଜ କରନ୍ତି। ତେଣୁ ସେମାନଙ୍କୁ ନଜର ରଖିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୁଅନ୍ତି। ଠିକ ଏଇ ସମୟରେ ଯେତେବେଳେ ଏକ ହତ୍ୟାକାଣ୍ଡ ଘଟିଛି, କୋଉଠି ନା କୋଉଠି ମଧ୍ୟ ପୋଲିସ।
କିନ୍ତୁ ତଥାପି ପୋଲିସକୁ ଆକ୍ଟିଭ ହେବାକୁ ପଡ଼ିବ ଦୀପକ, ଆମେ କହିପାରିବା ବର୍ତ୍ତମାନର ସମୟରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପାର୍ବଣ ଋତୁରେ ଯେଭଳି ଭାବରେ ବର୍ତ୍ତମାନ ଦୁର୍ଘଟଣା ବଢୁଛି ସେ ନେଇ ସକ୍ରିୟ ହେବା ଦରକାର ପୋଲିସକୁ। ଆସିବା ଅନ୍ୟ ଖବରକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। 36 ଘଣ୍ଟା ମଧ୍ୟରେ ତାହା ଆହୁରି ଘନୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ।
ଯାହାର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 10 ଜିଲ୍ଲାରେ ପ୍ରବଳ ବର୍ଷିଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ରହିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳିଆ ଅଞ୍ଚଳରେ ପାଣି ଜମିପାରେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ଝଡ଼ ପବନ ବୋହିପାରେ। ମତ୍ସ୍ୟଜୀବୀଙ୍କୁ 12 ତାରିଖ ଯାଏଁ ସମୁଦ୍ରକୁ ବାରଣ କରାଯାଇଛି। ଚାଷ ଜମିରେ ପାଣି ଜମିବ, କଚ୍ଚା ଘର କ୍ଷତିଗ୍ରସ୍ତ ହେବ, ତେଣୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସେପଟେ 24 ଘଣ୍ଟା ମଧ୍ୟରେ ଗଞ୍ଜାମର ଗୋପାଳପୁରରେ 94.4 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କୋରାପୁଟ ପଟାଙ୍ଗୀରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଲଘୁଚାପର ଅବସ୍ଥିତି ରହୁଛି, ସେ 150 କିଲୋମିଟର ଦକ୍ଷିଣ ରହୁଛି ଗୋପାଳପୁରରୁ, ଆଉ ସେ 8 କିଲୋମିଟର ବେଗରେ ମୁଭ୍ କରୁଛି। ସେଠି ୱିଣ୍ଡ ସ୍ପିଡ ନିୟର ଆବାଉଟ 25ରୁ 30 କିଲୋମିଟର ଅଛି। ବର୍ତ୍ତମାନ ଯୋଉ ପ୍ରଭାବ ଆପଣ ମେଜର ପ୍ରଭାବ ଦେଖୁଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଏବେ ବି ଲାଗୁଛି ଯେ ଆମର ସେଟାର ମୁଭମେଣ୍ଟ ଟିକେ ବର୍ତ୍ତମାନ କୋଷ୍ଟ ଆଡ଼କୁ ହବ। ତା ପ୍ରତିଫଳନରେ ଆପଣଙ୍କର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟସ ମାନେ ବି ବର୍ଷା ପାଇବା ଆରମ୍ଭ କରିବେ। ଲାଗୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବି ବେଶୀ ବର୍ଷା ଟିକେ ପାଇବାର ସମ୍ଭାବନା ରହୁଛି ନେକ୍ସଟ 24ରୁ 48 ଘଣ୍ଟା ଭିତରେ। ବର୍ତ୍ତମାନ ଆପଣଙ୍କର ଗୋଟେ ସିରିଜ ଅଫ ଲଘୁଚାପ କ୍ଷେତ୍ର ଆପଣଙ୍କୁ ମିଳିବ। ଆପଣ ନେକ୍ସଟ ସିଷ୍ଟମଟା, ଏ ସିଷ୍ଟମ 13 ସରିଲା ପରେ ନେକ୍ସଟ ସିଷ୍ଟମଟା ପୁଣି ତାର ଯୋଉ ପ୍ରଶାନ୍ତ ମହାସାଗର ଟ୍ରାନ୍ସଫର ହବ 15 ତାରିଖ ଘୂର୍ଣ୍ଣିବଳୟ, ତାର ଯୋଉ ଘନୀଭୂତର ପ୍ରକ୍ରିୟା 16ରୁ ଚାଲିବ 19, ଓଭରଅଲ୍ ଇମ୍ପାକ୍ଟଟା ଲାଗୁଛି 20। ତାପରେ ଆପଣ ପୁଣି ଗୋଟେ ସିଷ୍ଟମ ପାଇବେ 23ରୁ 25, ତାପରେ ପୁଣି ଅକ୍ଟୋବର 1ରୁ 3, ପୁଣି ଅକ୍ଟୋବର 7ରୁ 10। ତାମାନେ ଆପଣ ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ ଏଇ ଆହୁରି 4ଟା ଖଣ୍ଡେ ସିଷ୍ଟମ ପାଇଲା ଭଳିଆ ସମ୍ଭାବନା ରହୁଛି। ମୋଷ୍ଟଲି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ ଏ ଦ୍ୱାରା ଇମ୍ପାକ୍ଟେଡ ହବ। ଓଡ଼ିଶା ଲାଗୁଛି ବେଶୀ ଇମ୍ପାକ୍ଟ ହବ ଏଇ 3-4ଟା ସିଷ୍ଟମ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଆସିବ। ତେଣୁ ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ଲଘୁଚାପ ଜନିତ ଲଗାଣ ବର୍ଷା ରାତିଠାରୁ ଲାଗି ରହିଛି। ବିଶେଷ କରି ଜେକେପୁର ସ୍ଥିତ 326 ଜାତୀୟ ରାଜପଥ ନାଗାବଳୀ ନଦୀରେ ରହିଥିବା ବ୍ରିଜ୍ରେ ପାଣି ଜମିଛି। ପୋଲ ବି ଦୁର୍ବଳ ରହିଛି। ମରଣ ଯନ୍ତା ପାଲଟିଛି ବର୍ତ୍ତମାନ ପୋଲ। ଅନ୍ୟପଟେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା କରି ନଦୀକୂଳିଆ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାରେ 2 ଦିନ ହେଲା ବର୍ଷା ଜାରି ରହିଛି। ପ୍ରଭାବରେ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ବର୍ଷାର ଆଜି ଏବଂ ଆସନ୍ତାକାଲି ବି ପ୍ରବଳ ବର୍ଷା ହୋଇପାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଏନେଇ ସତର୍କ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳ ଓ ନଦୀକୂଳିଆ ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି ପ୍ରଶାସନ ତରଫରୁ। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣରେ ପ୍ରବଳ ବର୍ଷୁଛି। ଗଞ୍ଜାମର ଗୋପାଳପୁରରେ ସର୍ବାଧିକ 94.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବିଗତ 2 ଦିନ ହେବା ବର୍ଷୁଛି ଏବଂ ଗୋପାଳପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, କେମିତି ସ୍ଥିତି ଦେଖୁଛନ୍ତି?
ଦେଖୁন, ନିହାତି ଭାବେ ସତୀ, ଯଦି କହିବା ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ପୂର୍ବାନୁମାନ କରାଯାଇଥିଲା, ସେହି ପ୍ରକାର ମଧ୍ୟ ଲଗାତାର ଭାବେ ଗତ 2 ଦିନ ଧରି ଲଗାତାର ବର୍ଷା ଜାରି ରହିଛି ଗଞ୍ଜାମ ଜିଲ୍ଲାରେ। ଏବଂ ବିଶେଷ କରି କଥା କହିବା ଗୋପାଳପୁର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାର ତଳିଆ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହାକି ଆଜି ଏବଂ ଆସନ୍ତାକାଲି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ହେବା ନେଇ ମଧ୍ୟ ଯାହାକି ପୂର୍ବାନୁମାନ କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି।
ବିଶେଷ କରି ପାହାଡ଼ିଆ ଅଞ୍ଚଳକୁ ଯେହେତୁ ଭୂସ୍ଖଳନ ହେବାର ଆଶଙ୍କା ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ସୂଚନା ମିଳିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ପାତ୍ରପୁର ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଏ ନେଇ ମଧ୍ୟ ଆଲର୍ଟ କରାଯାଇଛି। କାରଣ ବିଗତ ତିତିଲି ବାତ୍ୟା ହେଉ ଅଥବା ଅନ୍ୟାନ୍ୟ ପୂର୍ବରୁ ଯେଉଁ ବାତ୍ୟା ହେଇଛି, ସେହି ସମୟରେ ଯାହାକି ପାତ୍ରପୁର ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳିଥାଏ ଏବଂ ଏହାକୁ ଦୃଷ୍ଟି ରଖି ପାତ୍ରପୁର ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଯଦି ଆବଶ୍ୟକ ପଡ଼େ ଏବଂ ଲଗାଣ ବର୍ଷା ମଧ୍ୟ ଜାରି ରହେ, ଯଦି ସେଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ତେବେ ନିଶ୍ଚିତ ଭାବେ ପାହାଡ଼ିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ତଳକୁ ଅଣାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଗେଇ ଆସିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଗୋପାଳପୁର ବେଳାଭୂମି ରହିଛି, ସେଠାରେ ମଧ୍ୟ ସମୁଦ୍ର କୂଳିଆ ଲୋକଙ୍କୁ ଆଲର୍ଟ କରାଯାଇଥିବା ବେଳେ ବର୍ତ୍ତମାନ ଯେଉଁ ମାଛ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ମାରିବା ନ ଯିବା ନିମନ୍ତେ ମଧ୍ୟ ଯାହାକି କୁହାଯାଇଛି। ଏବଂ ସେହି ପ୍ରକାର ମଧ୍ୟ ମତ୍ସ୍ୟଜୀବୀମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଏଇ ଯେଉଁ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ନଈକୂଳିଆ ଅଞ୍ଚଳ ବାହୁଦା ନଦୀ ରହିଛି ଏବଂ ଏହା ସହିତ ଯାହାକି ଋଷିକୁଲ୍ୟା ଏବଂ ବଡ଼ ନଦୀ ରହିଛି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜି ନାହିଁ। କାରଣ ଯେହେତୁ ଗତ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, କିନ୍ତୁ ସେତେ ପରିମାଣରେ ବର୍ଷା ପରିମାଣ ବୃଦ୍ଧି ହୋଇପାରିନଥିଲା। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ସୂଚନା ମିଳିଛି, ଲଗାଣ ପ୍ରବଳରୁ ଅତି ପ୍ରବଳ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ନଦୀକୂଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ଏନେଇ ସତର୍କ ସୂଚନା କରାଯାଇଛି। ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ସେ ନେଇ ମଧ୍ୟ ନଦୀକୂଳିଆ ଯେଉଁ ରହିଛନ୍ତି ବିଡିଓ ହଉ ଅଥବା ତହସିଲଦାର, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି ଯେ କୌଣସି ପ୍ରକାର ଯାହାକି ପଦକ୍ଷେପ ନେଇପାରିବେ ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି।
ସେ ନେଇ ସଚେତନ ରହିବାକୁ କୁହାଯାଇଛି, ପ୍ରଶାସନ ମଧ୍ୟ ନଜର ରଖିଛି। ଫେରିବି କୈଳାସ ଆପଣଙ୍କ ପାଖକୁ। ବର୍ତ୍ତମାନ ଗଜମୋହନ ଗରଡ଼ିଆ ଅଛନ୍ତି ରାୟଗଡ଼ାରେ, ଅଧିକ ଆଲୋଚନା କରିବା। ଗଜମୋହନ, ଦୁର୍ବଳ ନଦୀ ବନ୍ଧ କହିପାରିବା, ନାଗାବଳୀ ନଦୀରେ ଯୋଉ ବ୍ରିଜ ରହିଛି, ନଦୀ ବର୍ତ୍ତମାନ ଦୁର୍ବଳ ରହିଛି ନଦୀ ବନ୍ଧଟି ଏବଂ ପୋଲ ମଧ୍ୟ ଯାହା ଦୁର୍ବଳ ରହିଛି, ଯାତାୟାତ କରିବାକୁ ଅସୁବିଧା। ଏଭଳି କ୍ଷେତ୍ରରେ ବର୍ଷା ଆହୁରି ଦାଉ ସାଜୁଛି, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ସ୍ୱାତି, ଆମେ ଯଦି କହିବା ପାଣିପାଗ ବିଭାଗର ସୂଚନା ମୁତାବକ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରବଳ ବର୍ଷା ହେବା ନେଇ ଯାହା ସତର୍କ ସୂଚନା ଜାରି କରାଯାଇଛି, ଏହାକୁ ନେଇ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଯଦି କହିବା ରାୟଗଡ଼ା ଠାରୁ ଯେଉଁ 326 ନମ୍ବର ଜାତୀୟ ରାଜପଥ ଯେଉଁ ଭୁବନେଶ୍ୱରକୁ ଲମ୍ବିଛି, ଆମେ ଯଦି କହିବା ଜେକେପୁର ସ୍ଥିତ ଯେଉଁ ନାଗାବଳୀ ନଦୀର ବ୍ରିଜ ରହିଛି ତା ଦୁର୍ବଳ ସାଙ୍ଗକୁ ତା ବର୍ତ୍ତମାନ ଶୋଚନୀୟ ଅବସ୍ଥା ରହିଛି। ଏଠାରେ ଯାତାୟାତ କରିବାରେ ମଧ୍ୟ ବିଶେଷ ସମସ୍ୟା ଦେଖାଦେଉଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ମଧ୍ୟ ଦାବି କଲେଣି। ଅନ୍ୟପଟେ ଦେଖିବେ ବର୍ଷା ଲାଗି ରହିଛି, ଗୋଟେ ପଟେ ଫସଲ ଅମଳ ମଧ୍ୟ ବ୍ୟାପକ, ପୂର୍ବରୁ ବର୍ଷାରେ ଅନେକ ଫସଲ ଅମଳ ମଧ୍ୟ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ମଧ୍ୟ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଏବଂ ରାତିଠାରୁ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେଉଛି। ଏସବୁକୁ ନେଇ ବର୍ତ୍ତମାନ ମଧ୍ୟ ଚାଷୀକୂଳ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯେଉଁ ବିଶେଷ କରି ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀ କଥା କହିବା କିମ୍ବା ବଂଶଧାରା ଏବଂ କଲ୍ୟାଣୀ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ଏଠାରେ ଜଳସ୍ତର ବୃଦ୍ଧି ପାଇବା ମଧ୍ୟ ନେଇ ଆଶଙ୍କା କରାଯାଉଛି, ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନଦୀକୂଳିଆ ଲୋକ ରହିଛନ୍ତି ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ କେମିତି ଯେଉଁ ବର୍ଷା ଆସୁଛି ତାକୁ କେମିତି ମୁକାବିଲା କରାଯାଇପାରିବ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଅନେକ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେଉଁ ଆଜିଠାରୁ ଆସନ୍ତାକାଲି 2 ଦିନ ଅଧିକରୁ ଅଧିକ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ, ଏନେଇ ଯାହା ପାଣିପାଗ ବିଭାଗର ସୂଚନା ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ବିଶେଷ କରି ଯଦି କହିବା ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଦେଖାଦିଏ, ଏଥିରେ ବିଶେଷ କରି କ୍ଷୟକ୍ଷତି ହେବ ଚାଷୀଙ୍କର, ଯେହେତୁ ବର୍ତ୍ତମାନ କିଛି ସ୍ଥାନରେ ଅମଳ ହେଲାଣି, ଆଉ କିଛି ସ୍ଥାନରେ ରୁଆ ମଧ୍ୟ ସରିପାରିନି, ଯେହେତୁ ପୂର୍ବରୁ ଯେଉଁ ଲଗାଣ ବର୍ଷା ଗୁଡ଼ିକ ହୋଇଥିଲା ଯାହାଫଳରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏସବୁକୁ ଦୃଷ୍ଟି ରଖି ଗୋଟେ ପ୍ରକାର ଲୋକ ମଧ୍ୟ ଚାଷୀ ମଧ୍ୟ ସତର୍କ ହୋଇଛନ୍ତି ଏବଂ ଅନେକ ପ୍ରକାର କ୍ଷୟକ୍ଷତି ମଧ୍ୟ ସହିବାକୁ ପଡ଼ୁଛି। କାରଣ ଏଇ ବର୍ଷା ଯେଉଁ ଯଦି କହିବା ଚଳିତ ବର୍ଷ ଯେଉଁଭଳି ଯେଉଁ ପରିମାଣରେ ବର୍ଷା ହେଇଛି, ବିଶେଷ କରି ଚାଷୀଙ୍କ ମେରୁହାଡ଼କୁ ଭାଙ୍ଗି ଦେଇଛି, ଅନେକ ପ୍ରକାର କ୍ଷୟକ୍ଷତି ହେଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିବା ସୂଚନା ରହିଛି। ବର୍ତ୍ତମାନ ସାମାନ୍ୟ ବର୍ଷା କମିଛି, କିନ୍ତୁ ଗତକାଲି ଠାରୁ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଏବଂ ରାତି ତମାମ ମଧ୍ୟ ବର୍ଷା ହେଇଛି ଏବଂ ଆଗକୁ ଆହୁରି ବର୍ଷା ହେବ।
ଗତକାଲିଠୁ ଲଗାତାର ବର୍ଷା ଜାରି ରହିଛି। ଫେରିବି ଆପଣଙ୍କ ପାଖକୁ ଗଜମୋହନ। କୈଳାସ, ଲଗାତାର ବର୍ଷା ଭିତରେ ଜଳବନ୍ଦୀ ସମସ୍ୟା, ତଳିଆ ଅଞ୍ଚଳରେ ବିଶେଷ କରି ଲୋକମାନେ ହଇରାଣ ହେଇଥାନ୍ତି, ଏ ବାବଦରେ କେମିତି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ପଦକ୍ଷେପ?
ନିହାତି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଉଛି, ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ପଦକ୍ଷେପ ନିଆଯାଉଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ କିଭଳି ଭାବେ ସତର୍କ ସୂଚନା ଦିଆଯିବ ଏବଂ ଯଦି ଲଗାଣ ବର୍ଷା ରହେ ତେବେ ତଳିଆ ଅଞ୍ଚଳ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ ଅଥବା ଅନ୍ୟ କୌଣସି ପ୍ରକାର ଅଞ୍ଚଳକୁ ସ୍ଥାନାନ୍ତର ହେବେ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ବିଶେଷ କରି ବ୍ରହ୍ମପୁର ସହରରେ ମଧ୍ୟ ଯେହେତୁ 42ଟି ୱାର୍ଡ ରହିଛି ଏବଂ ଅନେକ ତଳିଆ ଅଞ୍ଚଳ ରହିଛି, ଯେଉଁଠାରେ କି ଲଗାଣ ବର୍ଷା ହେଲେ ନାଳ ନର୍ଦ୍ଦମା ପାଣି ବାହାରି ଉଠେ ଏବଂ ଏହା ସହିତ ରାସ୍ତାରେ ମଧ୍ୟ ଆଣ୍ଠୁଏ ଲେଖେ ନର୍ଦ୍ଦମା ପାଣି ଭାସୁଥିବାର ମଧ୍ୟ ନଜିର ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ବିଏମସି ପକ୍ଷରୁ ମଧ୍ୟ ପୂର୍ବରୁ ଯାହାକି ମାସ୍ କ୍ଲିନିଂ ମାଧ୍ୟମରେ ମଧ୍ୟ ଅନେକ ଅଞ୍ଚଳରେ ସଫେଇ କରାଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ଏହି ସଫେଇ ଅଭିଯାନ ମଧ୍ୟ ଜାରି ରହିଛି ଏବଂ କିଭଳି ଭାବେ କୌଣସି ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହୁଏ ବ୍ରହ୍ମପୁର ସହରରେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସେହି ପ୍ରକାର ଯଦି କହିବା, ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ଜିଲ୍ଲାର ଅନ୍ୟାନ୍ୟ ନଦୀକୂଳିଆ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ମଧ୍ୟ ସେହି ପ୍ରକାର ସୂଚନା ଦିଆଯାଇଛି। ଯଦି କୌଣସି ପ୍ରକାର ନଦୀର ସ୍ତର ଜଳସ୍ତର ଯଦି ବୃଦ୍ଧି ପାଏ ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ଏବଂ ସେହି ପ୍ରକାର ମଧ୍ୟ ବ୍ଲକ ସ୍ତରରୁ ଆରମ୍ଭ କରି ତହସିଲଦାରଙ୍କୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି ଦିଆଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଆଲର୍ଟ ରହିଛନ୍ତି। ବିଶେଷ କରି ବାହୁଦା ନଦୀ, ଋଷିକୁଲ୍ୟା ଏବଂ ବଡ଼ ନଦୀର ଯଦି ଲଗାଣ ବର୍ଷା ହୁଏ ତେବେ ଏହି ତିନୋଟି ନଦୀର ଜଳସ୍ତର ବୃଦ୍ଧି ହେବାର ନେଇ ମଧ୍ୟ ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛି। ବିଶେଷ କରି ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବର୍ତ୍ତମାନ 2 ଦିନର ଲଗାଣ ବର୍ଷାରେ ମଧ୍ୟ ଧରାକୋଟ ଠାରୁ ଆରମ୍ଭ କରି ଆସ୍କା ଏବଂ ହିଞ୍ଜିଳିକାଟ ଏଭଳି ଅନେକ ବ୍ଲକରେ ମଧ୍ୟ ଯାହାକି ଚାଷୀମାନଙ୍କର ଯାହାକି ପନିପରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଚାଷ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଛି। ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଆଜି ଏବଂ ଆସନ୍ତାକାଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହାକୁ ପ୍ରବଳରୁ ଅତି ପ୍ରବଳ ଦକ୍ଷିଣ ଓଡ଼ିଶା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଯେଉଁ ସମ୍ଭାବନା ଯାଇଛି, ଯାହାକୁ ଦୃଷ୍ଟି ରଖି ଚାଷୀମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ 2 ଦିନର ଲଗାଣ ବର୍ଷାରେ ସେମାନଙ୍କର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା ଏବଂ ଯାହା କିଛି ଅମଳ ରହିଛି ତାକୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନେବେ ସେ ନେଇ ମଧ୍ୟ ପ୍ରଚେଷ୍ଟା ଲାଗି ପଡ଼ିଛନ୍ତି ଚାଷୀ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେଲେ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ସେହି ଅଞ୍ଚଳକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି। ଚାଷୀମାନେ କିଭଳି ଭାବେ ନିଜର ଅମଳ ଯାହାକି ଚାଷ କାର୍ଯ୍ୟକୁ ଠିକ ଭାବେ ସୁରକ୍ଷିତ ସ୍ଥାନକୁ ରଖିବେ ଏବଂ ଯେଉଁ କାର୍ଯ୍ୟରେ ଚାଷ କାର୍ଯ୍ୟ ଯାହାକି ଜମିରେ ଯଦି ପଡ଼ି ରହିଛି ଫଳମୂଳ ଅଥବା ପନିପରିବା ତାହାକୁ କିଭଳି ଭାବେ ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ସତର୍କ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳକୁ ଜାରି କରାଯାଇଛି। ସ୍ୱାତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ରହିଛନ୍ତି ସମସ୍ତେ। ଯଦି ଫେରିବି ଆପଣଙ୍କ ପାଖକୁ ଗଜମୋହନ, ଯଦି ରାୟଗଡ଼ା କଥା ଦେଖିବା ବା ଆଖପାଖ ଅଞ୍ଚଳ ଦେଖିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ପୂର୍ବରୁ ମଧ୍ୟ ଗଜପତିରେ ଭୂସ୍ଖଳନ ହୋଇଥିବା ନଜିର ରହିଛି, ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେସବୁ ଅଞ୍ଚଳରେ?
ନିହାତି ସ୍ୱାତି, ଆପଣ ଯେଉଁ କଥା କହୁଥିଲେ, ବିଭିନ୍ନ ସମୟରେ ଯେଉଁ ଲଗାଣ ବର୍ଷା ଲାଗି ରୁହେ, ବିଶେଷ କରି ରାୟଗଡ଼ା ଜିଲ୍ଲା ହେଉଛି ପାହାଡ଼ିଆ ଏବଂ ପାହାଡ଼ି ଅଞ୍ଚଳ, ବିଶେଷ କରି ଯେଉଁ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ଦେଖାଦେବାର ଆଶଙ୍କା ରହିଛି। ଅନ୍ୟପଟେ ରାୟଗଡ଼ା କୋରାପୁଟ ଯେଉଁ ରେଳପଥ ରହିଛି, ବିଶେଷ କରି ରେଳପଥରେ ମଧ୍ୟ ଅନେକ ବାର ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଚଳିତ ବର୍ଷ ଅନେକ ଥର ପଥର ଖସିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହେବା, ଯାହାଫଳରେ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ଅନେକ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ଦେଖାଦେଇଥାଏ। ଏଥିପ୍ରତି ମଧ୍ୟ ଯେଉଁ ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳ ରହିଛି, ସେଠାକାର ଯେଉଁ ସ୍ଥାନୀୟ ବିଡିଓ ରହିଛନ୍ତି ଏବଂ ରାଜସ୍ୱ ନିରୀକ୍ଷକ କଥା କହିବା କିମ୍ବା ପଞ୍ଚାୟତ ଅଧିକାରୀଙ୍କ କଥା କହିବା, ସେ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏଇ ଯେଉଁ ଲଗାଣ ବର୍ଷା ଲାଗି ରହିବ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜରରେ ରଖିଛନ୍ତି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି କହିବା, ପୂର୍ବରୁ ଯେଉଁ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷାରେ ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଡାରୀ, ଗୁଣୁପୁର ଏବଂ କଲ୍ୟାଣସିଂହପୁର, ମୁନିଗୁଡ଼ା ଉକ୍ତ ବ୍ଲକ ଗୁଡ଼ିକରେ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଥିଲା। ଫସଲ ଅମଳ ଗୁଡ଼ିକ କଥା କହିବା, ବର୍ତ୍ତମାନ ପନିପରିବା ସମୟ ଆସିଛି। ବର୍ତ୍ତମାନ ଏହି ସମୟରେ ମଧ୍ୟ ଗୋଟେ ପ୍ରକାର ବର୍ଷା ପୁନର୍ବାର ହେବା ଏବଂ ଲଘୁଚାପ ଜନିତ ବର୍ଷା ହେବାର ଆଶଙ୍କା ଯେଉଁ କରାଯାଉଛି, ପାଣିପାଗ ବିଭାଗର ଯାହା ସୂଚନା ରହିଛି, ତେବେ ନିଶ୍ଚିତ ଭାବେ ବିଶେଷ କରି ଚାଷୀମାନେ ମଧ୍ୟ ସତର୍କ ହୋଇଛନ୍ତି ଏବଂ ଫସଲ ଅମଳ ମଧ୍ୟ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏସବୁକୁ ଦୃଷ୍ଟି ରଖି ସତର୍କ ସୂଚନା ଜାରି କରାଯାଇଛି। ନଦୀ କୂଳିଆ ଅଞ୍ଚଳ, ବିଶେଷ କରି କହିବା ବଂଶଧାରା ନଦୀ କିମ୍ବା ନାଗାବଳୀ ନଦୀର ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି।
ସତର୍କ ସୂଚନା ଜାରି କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ପ୍ରଶାସନ ସତର୍କ ଅଛନ୍ତି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କୁ ମଧ୍ୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ମୃତଦେହକୁ ନେଇ ବିବାଦ, ରାତି ତମାମ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ପ୍ରଶାସନ ବିରୋଧରେ ଅବରୋଧ କରିଛନ୍ତି ଉମରକୋଟ ସହରର ଡିଏନ୍କେ ଛକରେ। ଗତକାଲି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମୃତଦେହକୁ ସଂସ୍କାର ପାଇଁ ସ୍ଥାନ ନ ମିଳିବାରୁ ଶବ ସଂସ୍କାର ପାଇଁ ଦାବି କରି ରାସ୍ତା ଅବରୋଧ କରିଥିଲେ ଦିନ ତମାମ। ଉମରକୋଟରୁ କଣ୍ଡା ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରଶାସନ ହସ୍ତକ୍ଷେପ ପରେ ଡିଏନ୍କେରେ ମୃତଦେହ ପୋତା ଯାଇଥିଲା। ତେବେ ପୋତା ଯାଇଥିବା ମୃତଦେହକୁ ସେହି ସ୍ଥାନରୁ ହଟାଇବା ଦାବିରେ ରାସ୍ତାରୋକ ହୋଇଛି। ଗାଡ଼ି ମୋଟର ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି।
ତହସିଲଦାର ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ, ତହସିଲଦାର ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ।
ମୃତଦେହକୁ ନେଇ ବିବାଦ, ମୃତଦେହ ଗୋଟିଏ ସ୍ଥାନରେ ପୋତା ଯାଇଛି। ବର୍ତ୍ତମାନ ସେ ପୋତା ଯାଇଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ହଟାଇବା ପାଇଁ ରାସ୍ତାରୋକ କରାଯାଇଛି। ପୂର୍ବରୁ ମଧ୍ୟ ସେ ମୃତଦେହକୁ ସଂସ୍କାର କରିବା ପାଇଁ ଗତକାଲି ଦିନ ତମାମ ଅବରୋଧ କରାଯାଇଥିଲା। ଉମରକୋଟରୁ କଣ୍ଡାଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରଶାସନ ପହଞ୍ଚିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଏନ୍କେରେ ମୃତଦେହକୁ ପୋତାଗଲା। ତେବେ ଡିଏନ୍କେ ଛକରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମୃତଦେହକୁ ସଂସ୍କାର ପାଇଁ ସ୍ଥାନ ମିଳୁନଥିଲା, ଯାହାକୁ ବିରୋଧ କରି ଦିନ ତମାମ ରାସ୍ତା ଅବରୋଧ କରାଯାଇଥିଲା। ପରେ ଡିଏନ୍କେରେ ହିଁ ପୋତା ଯାଇଥିଲା ମୃତଦେହ, କିନ୍ତୁ ଏବେ ତାକୁ ସେ ସ୍ଥାନରୁ ହଟାଇବା ପାଇଁ ବିରୋଧ କରାଯାଉଛି। ଗାଡ଼ି ମଟର ଚଳାଚଳ ଠପ୍ ହୋଇଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି ଉମରକୋଟ ସହରର ଡିଏନ୍କେ ଛକରେ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମୃତଦେହକୁ ସଂସ୍କାର ପାଇଁ ସ୍ଥାନ ମିଳୁନାହିଁ ଏବଂ ଏହାକୁ ନେଇ ଗତକାଲି ଦିନ ତମାମ ରାସ୍ତାରୋକ। ପରବର୍ତ୍ତୀ ପର୍ଯ୍ୟାୟରେ ମୃତଦେହକୁ ପୋତା ଯାଇଥିଲା ଡିଏନ୍କେ ଛକରେ, କିନ୍ତୁ ଡିଏନ୍କେରେ ପୋତାଯିବା ପରେ ବି ବର୍ତ୍ତମାନ ପୁଣି ବିରୋଧ କରାଯାଉଛି। ସେଟାକୁ ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ଯାହା ଗୋଟିଏ ଜାଗାରେ ପୋତା ଯାଇସାରିଛି। ମହେଶ୍ୱର ବେହେରା ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ମହେଶ୍ୱର, ମୃତଦେହକୁ ପୋତାଗଲା, ପୁଣି ଆନ୍ଦୋଳନ ହେଉଛି, ଦାବି ହେଉଛି, କଣ ପାଇଁ?
ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ସମ୍ପ୍ରଦାୟର ଝିଅ ଯେତେବେଳେ ମୃତ୍ୟୁବରଣ କରିଛି, ତାପରେ ଏହାକୁ ନେଇକିନା ତାର ଶବ ପୋତିବାକୁ ନେଇକିନା ପ୍ରଥମେ ଆରମ୍ଭ ହୋଇଥିଲା ବିବାଦ। ସେଇ ଯୋଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶ୍ମଶାନରେ ତାକୁ ଶବ ପୋତିବାକୁ ସୁଯୋଗ ମିଳିନଥିଲା। ତାପରେ ପ୍ରଶାସନର ହସ୍ତକ୍ଷେପ ହେଲା, ସେଇଥିପାଇଁ ରାସ୍ତାରୋକ ହୋଇଥିଲା। ଗତକାଲି କର୍ଣ୍ଣାଗା ରୋଡକୁ ରାସ୍ତାରୋକ କରିଥିଲେ। ତାପରେ ପ୍ରଶାସନ ତରଫରୁ ହସ୍ତକ୍ଷେପ କରାଗଲା। ପ୍ରଶାସନ ତରଫରୁ ଯେତେବେଳେ ହସ୍ତକ୍ଷେପ କରାଯାଇଛି, ସେଇ ଶବଟାକୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ରାତିର 6ଟା ସମୟରେ ଡିଏନକେ ସ୍ଥିତ ଗୋଟିଏ ନିଛାଟିଆ ସ୍ଥାନ ରାସ୍ତା କଡ଼ରେ ଶବ ପୋତି ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ସେଇ ଡିଏନକେର ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ, ଯେହେତୁ ଶବଟାକୁ ଠିକ ସମ୍ମାନ ଦିଆଯାଉ, ଯୋଉ ଜାଗାରେ ପୋତିବା କଥା ନିର୍ଦ୍ଦିଷ୍ଟ ଶ୍ମଶାନରେ ପୋତିବା ପାଇଁ ସେମାନେ ଦାବି ରଖିଲେ ଏବଂ ହଠାତ୍ ରାସ୍ତା ରୋକ କଲେ। ଗତକାଲି ରାତି 9ଟା ରାତି ତମାମ ରାସ୍ତା ରୋକ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ରୋକ ଜାରି ରହିଛି। ଏଇ ଯୋଉ ହଠାତ୍ ରାସ୍ତା ରୋକ ଫଳରେ ଶହ ଶହ ଟ୍ରକ୍, ମଟର ଗାଡି ଅଟକି ରହିଛି ଏବଂ ରାତି ସାରା ଗାଡି ଗୁଡାକ ଅଟକି ରହିଥିଲା। ଯାତ୍ରୀ ସକାଳୁ ସକାଳୁ ଯୋଉ ଦ୍ରୁତଗାମୀ ବସ୍ ଗୁଡାକ, ଦୂରଗାମୀ ବସ୍ ଗୁଡାକ ଯିବା ଆସିବା କରେ, ସେଇ ଆନ୍ଦୋଳନ ନିକଟରେ ଆସିକି ଅଟକି ଯାଇଛି ଏବଂ ଯାତ୍ରୀ ବହୁତ ହନ୍ତସନ୍ତ ହେବାର ଦେଖାଯାଇଛି ଯେ ବର୍ତ୍ତମାନ ରାତି ସାରା ଜିଲ୍ଲା ପ୍ରଶାସନ ପୋଲିସ ତରଫରୁ ଏ ବିବାଦର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଆନ୍ଦୋଳନକାରୀଙ୍କର ଦାବି ହେଲା ଯେ ଯୋଉ ରହିଛି ଶବ, ଯୋଉଠି ପୋତା ହେଇଛି, ସେଇ ଶବକୁ ସମ୍ମାନ ଦିଆଯାଉ, ସେଇ ଶବକୁ ସେଇଠୁ ଉଠେଇ ଦେଇ ତାର ନିର୍ଦ୍ଦିଷ୍ଟ ଜାଗା ତାର କିଛି ଦୂରରେ ନେଇକିନା ନଦୀ କଡ଼ରେ ପୋତି ଦେବାକୁ ସେମାନେ ଦାବି ରଖିଛନ୍ତି ଏବଂ ସେମାନେ ଏଇ ସମ୍ପର୍କରେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଏବଂ ବିଭିନ୍ନ ଜରୁରୀକାଳୀନ ସେବାକୁ ସେମାନେ ବାଦ ଦେଇଛନ୍ତି। ସେଇ ସମୟରେ ସେ ରାସ୍ତାରୋକ ହଟେଇ ଦେଇ ଆମ୍ବୁଲାନ୍ସ ଯିବାକୁ ସୁଯୋଗ ଦଉଛନ୍ତି, କିନ୍ତୁ ମୁଖ୍ୟତଃ ଯାତ୍ରୀ ଏବଂ ଯୋଉ ଦୂରଗାମୀ ଗାଡି ଗୁଡାକ ଅଛି, ସେମାନେ ଆସି ଅଟକି ରହିଥିବା ଯାତ୍ରୀମାନେ ହନ୍ତସନ୍ତ ହେବାର ଦେଖାଯାଉଛି।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଦାବି ରହିଛି, ରାସ୍ତାରୋକ କରାଯାଉଛି ଏବଂ ପ୍ରଭାବରେ ଗାଡ଼ି ଚଳାଚଳ ବର୍ତ୍ତମାନ ସେ ଅଞ୍ଚଳରେ ବନ୍ଦ ରହିଛି।
ତହସିଲଦାର ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ, ତହସିଲଦାର ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ।
ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ତୋପ ସଲାମି। ବ୍ରିଟେନ ରାଣୀଙ୍କୁ ଦିଆଗଲା 96 ତୋପ ସଲାମି। ବ୍ରିଟେନର ଚାରିପାର୍ଶ୍ୱରୁ ରାଣୀଙ୍କ ପାଇଁ ତୋପ ସଲାମି ଦିଆଯାଇଥିଲା। ରାଣୀଙ୍କ ଜୀବନର ପ୍ରତି ବର୍ଷ ପାଇଁ ଗୋଟିଏ ଗୋଟିଏ ତୋପ ସଲାମି ହିସାବରେ ମୋଟ 96ଟି ତୋପ ସଲାମି ଦିଆଯାଇଥିଲା। ରାଜଧାନୀର Tower of London, Hyde Park, ସ୍କଟଲାଣ୍ଡର ଏଡିନବର୍ଗ କାଷ୍ଟଲ, ଉତ୍ତର ଆୟାରଲାଣ୍ଡର ହିଲ୍ସବର୍ଗ କାଷ୍ଟଲ, ୱେଲ୍ସର କାର୍ଡିଫ୍ କାଷ୍ଟଲ, ଚ୍ୟାନେଲ ଆଇଲ୍ୟାଣ୍ଡରେ ତୋପ ସଲାମି ଦିଆଯାଇଥିଲା। ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କିଙ୍ଗ ଚାର୍ଲସ ତୃତୀୟ ଉତ୍ତରାଧିକାରୀ ହୋଇଛନ୍ତି। ବ୍ରିଟେନକୁ ସମ୍ବୋଧିତ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ଉଦ୍ବୋଧନ ବେଳେ ଭାବୁକ ହୋଇଯାଇଥିଲେ କିଙ୍ଗ ଚାର୍ଲସ। କହିଥିଲେ, ମାଙ୍କୁ ହରାଇ ମୁଁ ଗଭୀର ମର୍ମାହତ। ନିଜର ପୁରା ଜୀବନରେ ମୋର ଅତି ପ୍ରିୟ ମା ତଥା ମହାରାଣୀ ମୋ ପାଇଁ ଏବଂ ମୋ ପୁରା ପରିବାର ପାଇଁ ପ୍ରେରଣାଦାୟୀ ଥିଲେ। ଏଥିସହ ତାଙ୍କୁ ଦିଆଯାଇଥିବା ବଡ଼ ଦାୟିତ୍ୱ ସେ ଉତ୍ତମ ଭାବେ ତୁଲାଇବେ ଓ ଆଜୀବନ ସେବା କରିବାର ଶପଥ ନେଇଛନ୍ତି।
And how to serve.
I speak to you today with feelings of profound sorrow. Throughout her life, Her Majesty the Queen, my beloved mother, was an inspiration and example to me and to all my family. And we owe her the most heartfelt debt any family could owe to their mother, for her love, affection, guidance, understanding, and example. As the Queen herself did with such unswerving devotion, I too now solemnly pledge myself, throughout the remaining time God grants me, to uphold the constitutional principles at the heart of our nation. And wherever you may live in the United Kingdom, or in the realms and territories across the world, and whatever may be your background or beliefs, I shall endeavour to serve you with loyalty, respect, and love, as I have throughout my life.